ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଲାଞ୍ଜିଗଡ଼ରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଘୋଷଯାତ୍ରା। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ରେ ଜଗନ୍ନାଥଙ୍କର ଘୋଷଯାତ୍ରା ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ତିନି ଠାକୁରଙ୍କୁ ରଥରେ ଦର୍ଶନ କରିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଓ ଭକ୍ତଙ୍କର ସମାଗମ ହୋଇଥିଲା। କରୋନା ମହାମାରୀ ଯୋଗୁଁ 2 ବର୍ଷ ବିନା ଭକ୍ତରେ ମନ୍ଦିର ପରିସର ମଧ୍ୟରେ ରୀତିନୀତି ଅନୁଯାୟୀ ସମସ୍ତ କାର୍ଯ୍ୟ ସମ୍ପାଦନ କରାଯାଉଥିଲା। କିନ୍ତୁ ଏ ବର୍ଷ କରୋନା କଟକଣା ଉଠି ଯାଇଥିବାରୁ ପୂର୍ବବର୍ଷମାନଙ୍କ ଭଳି ସର୍ବସାଧାରଣ ପାଇଁ ଯାତ୍ରାର ଆୟୋଜନ କରାଯାଇଥିବାରୁ ଲୋକଙ୍କ ମନରେ ପ୍ରବଳ ଉତ୍ସାହ ପରିଲକ୍ଷିତ ହୋଇଥିଲା। ଗତକାଲି ସନ୍ଧ୍ୟାରେ ପୁରୋହିତଙ୍କ ଦ୍ୱାରା ରଥ ପ୍ରତିଷ୍ଠା କରାଯାଇଥିଲା। ଆଜି ସକାଳୁ ଶ୍ରୀଜୀଉମାନଙ୍କର ମଙ୍ଗଳ ଆଳତୀ, ଅବକାଶ ସକାଳ ଧୂପ ପରେ ମନ୍ଦିର ପୂଜକ ଭାସ୍କର ମିଶ୍ର ଓ ସେବାୟତମାନେ ଶ୍ରୀଜୀଉଙ୍କୁ ସୁସଜ୍ଜିତ କରିଥିଲେ। ଆଜି ଦିନ 2ଟା ବେଳେ ତିନି ଠାକୁର ଶ୍ରୀ ବଳଭଦ୍ର, ଶ୍ରୀ ଜଗନ୍ନାଥ ଓ ମା ସୁଭଦ୍ରା ଓ ପତିତ ପାବନଙ୍କୁ ମୁଖ୍ୟ ପୂଜକ ଭାସ୍କର ମିଶ୍ରଙ୍କ ସହିତ ସେବାୟତମାନେ ଗୋଟି ପହଣ୍ଡି କରି ରଥାରୂଢ଼ କରାଇଥିଲେ। ଏଥିରେ ସହଯୋଗ କରିଥିଲେ ଭବାନୀ ଶଙ୍କର ନନ୍ଦ, ଟୁନା ପାଣିଗ୍ରାହୀ, ମହେଶ୍ୱର ପତି, ପ୍ରଭାକର ଆଚାର୍ଯ୍ୟ, କ୍ଷିତେନ୍ଦ୍ର ମହାପାତ୍ର, ବୁଲୁ ଯୋଶୀ, ଭଗବାନ ହୋତା, ଶ୍ରୀମୁଖ ଅଗସ୍ତି, ସତ୍ୟନାରାୟଣ ମିଶ୍ର ପ୍ରଭୃତି। ରଥ ଉପରେ ତିନି ଠାକୁର ଭକ୍ତମାନଙ୍କୁ ଦର୍ଶନ ଦେବା ପରେ ଅପରାହ୍ନ 5ଟା ସମୟରେ ରଥ ଟଣା ଆରମ୍ଭ ହୋଇଥିଲା। ମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ଏସବୁ କାର୍ଯ୍ୟ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରିଥିଲେ। ସ୍ଥାନୀୟ ପୋଲିସ ଓ ସିଆର୍ପିଏଫ୍ ଯବାନମାନେ ଯାତ୍ରାରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହିତ ଟ୍ରାଫିକ୍ ନିୟନ୍ତ୍ରଣ କରିଥିଲେ। ସ୍ଥାନୀୟ ଥାନାର ଆଇଆଇସି ସତ୍ୟାନନ୍ଦ ପାତ୍ର ଓ ସେକେଣ୍ଡ ଅଫିସର ବିଳାସିନୀଙ୍କ ନିର୍ଦ୍ଦେଶରେ ରଥଯାତ୍ରା ଶାନ୍ତି ଶୃଙ୍ଖଳାର ସହିତ ସମାପନ ହୋଇଥିଲା। ଶ୍ରଦ୍ଧାଳୁମାନେ ଅତୀବ ଉତ୍ସାହର ସହିତ ରଥ ଟାଣି ନେଇ ମାଉସୀ ମା ମନ୍ଦିର ନିକଟରେ ପହଞ୍ଚାଇଥିଲେ। ଶାନ୍ତି ଓ ଶୃଙ୍ଖଳାର ସହିତ ଯାତ୍ରା ସମ୍ପନ୍ନ ହୋଇଥିବାରୁ ମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ସ୍ଥାନୀୟ ପୋଲିସ ଓ ଜନସାଧାରଣଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ।
ଲାଞ୍ଜିଗଡ଼ରୁ ପୁରନ୍ଦର ଦଣ୍ଡସେନାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।